76 ବର୍ଷ ଆଜି ଭାରତବର୍ଷ ସ୍ୱାଧୀନତା ପାଇବାର ଆଜି ଏତେ ଖୁସିରେ ସମସ୍ତେ ଆଜି କଂଗ୍ରେସ ଅଫିସରେ ଉତ୍ତୋଳନ କଲା ବେଳକୁ ମାନେ ଖୁସି ଲାଗୁଥିଲା। ଏବଂ ମୁଁ ସେ ଆହ୍ୱାନ ଦେଉଥିଲି, ଯେଉଁ ମହାତ୍ମା ଗାନ୍ଧୀଙ୍କର ସ୍ୱପ୍ନ ଥିଲା ଭାରତବର୍ଷ ଗୋଟେ ଶକ୍ତିଶାଳୀ ରାଷ୍ଟ୍ର ଭାବରେ ଆଗକୁ ବଢ଼ିବ, ଭାଇଚାରା ମାନିକରି ସମସ୍ତେ ରହିବେ, ସେଥିପାଇଁ ଆମେ ସମସ୍ତେ ଖୁସି ଥିଲୁ। ଆଜି ଗୋଟେ କଥା ଓଡ଼ିଶା ପାଇଁ ମୁଁ କହିଦେବାକୁ ଚାହେଁ। ଆଜି ସ୍ୱାଧୀନତା ଦିବସ ଉପଲକ୍ଷେ ମୋର ଭାଇ ଭଉଣୀମାନଙ୍କୁ ସମସ୍ତଙ୍କୁ ମୋର ଅଭିନନ୍ଦନ ଏବଂ ଶୁଭେଚ୍ଛା। ଓଡ଼ିଶାର ସମସ୍ତ ଭାଇ ଭଉଣୀ ଏବଂ ଜନସାଧାରଣଙ୍କୁ ମୋର ଶୁଭେଚ୍ଛା ଏବଂ ଅଭିନନ୍ଦନ। ଆଜି ପରି ଦିନରେ ଦେଶ ଯେଉଁ ସ୍ୱାଧୀନ ହେଇଥିଲା ମହାତ୍ମା ଗାନ୍ଧୀଙ୍କ ନେତୃତ୍ୱରେ, ପଣ୍ଡିତ ନେହେରୁ, ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ, ମୌଲାନା ଆଜାଦ, ଲାଲା ଲଜପତ ରାୟ ପରି ବୀରପୁରୁଷ ହଜାର ହଜାର ଲୋକ ଯୁବପିଢ଼ିଠୁ ଆରମ୍ଭ କରି, ଛାତ୍ରଠୁ ଆରମ୍ଭ କରି, ଶ୍ରମିକଠୁ ଆରମ୍ଭ କରି, ଚାଷୀଠୁ ଆରମ୍ଭ କରି ସବୁ ଝାସ ଦେଇଥିଲେ ମହାତ୍ମା ଗାନ୍ଧୀଙ୍କ ନେତୃତ୍ୱରେ ଏବଂ ଏ ଦେଶ ଆଜି ସ୍ୱାଧୀନ ହେଇଥିଲା। ପଣ୍ଡିତ ନେହେରୁ ଫାଉଣ୍ଡେସନ୍ ଦେଇକରି କେତେ କଷ୍ଟରେ ଦେଶକୁ ଆଗକୁ ବଢ଼େଇଲେ ଏବଂ ସେତେବେଳକୁ ଆସିକରି ପୁଣି ଶାସ୍ତ୍ରୀଜୀ ଆସିଲେ, ଜୟ ଯବାନ ଜୟ କିଷାନ କରିକିରି ଆଗକୁ ଫେର ବଢ଼େଇଲେ। ପଣ୍ଡିତ ନେହେରୁଙ୍କ ପରେ ଲାଲ ବାହାଦୁର ଶାସ୍ତ୍ରୀ ପରେ ଇନ୍ଦିରା ଗାନ୍ଧୀ ଆସି ପୁଣି ଆମର ଦେଶକୁ ଗୋଟେ ଶକ୍ତିଶାଳୀ ରାଷ୍ଟ୍ର ଭାବରେ ପରିଣତ କରିଥିଲେ। ରାଜୀବ ଗାନ୍ଧୀ ଆସି ଏକବିଂଶ ଶତାବ୍ଦୀରେ ପୁଣି ଭାରତବର୍ଷ କେମିତି ରହିବ ତାର ପାଇଁ ଚିନ୍ତା କରିଥିଲେ। ଏ ଗାନ୍ଧୀ ପରିବାର ହେଉଛନ୍ତି ସାଧାରଣ ରାଜନୀତିକ ପରିବାର ନୁହେଁ, ଯେଉଁ ପରିବାରର ତ୍ୟାଗ ପଣ୍ଡିତ ନେହେରୁଙ୍କ ପରେ ଇନ୍ଦିରା ଗାନ୍ଧୀଙ୍କୁ 32 32ଟା ବୁଲେଟରେ ତାଙ୍କୁ ମାରିଦେଲେ ଏବଂ ରାଜୀବ ଗାନ୍ଧୀ ମଧ୍ୟ ଷଡ଼ଯନ୍ତ୍ରକାରୀଙ୍କ ଦ୍ୱାରା ସେ ବି ମଧ୍ୟ ଇହଧାମ ତ୍ୟାଗ କରିଥିଲେ। ଏଇଟା ହେଉଛି ସେ ପରିବାର। ଏ ପରିବାର ପ୍ରତୀକ ହେଉଛି ତାଙ୍କର ସତ୍ୟ ଏବଂ ଅହିଂସା ଉପରେ ତାଙ୍କର ଯେଉଁ ବିଶ୍ୱାସ, ସେ ହେଉଛି ସେ ଗାନ୍ଧୀ ପରିବାର। ତେଣୁକରି ଆଜି ଆପଣମାନଙ୍କୁ ମୁଁ ସୂଚାଇ ଦେବାକୁ ଚାହେଁ, ଯେଉଁ ଓଡ଼ିଶାକୁ ଏ ବିଜେଡ଼ି ଏବଂ ବିଜେପି ସରକାର ଆଜି ଏତେ ତଳିତଳାନ୍ତ କରିଛନ୍ତି, ଓଡ଼ିଶାର ଗରିବ ଲୋକମାନେ ଯେମିତି ଖଟିକିଆ ମୂଲିଆ ଚାଷୀଠୁ ଆରମ୍ଭ କରି ଆଦିବାସୀ ହରିଜନଠୁ ଆରମ୍ଭ କରି ନିଷ୍ପେଷିତ ଦଳିତ ଲୋକମାନେ ଯେଉଁମାନେ ପଛ ଧାଡ଼ିରେ ଠିଆ ହେଇଛନ୍ତି, ସେମାନଙ୍କୁ ଆଜି ପର୍ଯ୍ୟନ୍ତ କିଛି କରିପାରିଲେ ନାହିଁ। ଏବଂ ସେଥିପାଇଁ ଆମେ କଂଗ୍ରେସ ଦଳ ବଦ୍ଧପରିକର, ସେ ଯେଉଁ ପଛ ଲାଇନ୍ରେ ଠିଆ ହେଇଥିବା ଓଡ଼ିଶାର ଜନସାଧାରଣଙ୍କର ମୁହଁରେ ହସ ଫୁଟାଇବା ପାଇଁ କଂଗ୍ରେସ ସଂଗ୍ରାମ ନିଶ୍ଚିତ ଭାବରେ କରିବ। ଏବଂ ଏହି ଦିନରେ ପବିତ୍ର ମାଟିରେ, ଓଡ଼ିଶାର ଏହି ପବିତ୍ର ମାଟିରେ ଆଜି ମୁଁ ଆପଣମାନଙ୍କୁ ସୂଚାଇ ଦେବାକୁ ଚାହେଁ, ଯେଉଁମାନେ ଓଡ଼ିଶାକୁ ତଳିତଳାନ୍ତ କରିବାକୁ ଚାହିଁଛନ୍ତି, 22 ବର୍ଷ ହେଲା ଧରିକରି ଶାସନରେ ରହିଲା ପରେ ମଧ୍ୟ ଆଜି ଓଡ଼ିଶାର ଗୋଟେ 16 ଲକ୍ଷ ଲୋକ ଗୋଟେ ଓଳି ଖାଇବାକୁ ପାଉନାହାନ୍ତି। ଆଇନ ଶୃଙ୍ଖଳା ପରିସ୍ଥିତି ଅତି ଖରାପ, ସମସ୍ତେ ଉପଲବ୍ଧି କରିପାରୁଛନ୍ତି। ଏହି ପ୍ରକାର ଅବସ୍ଥାରେ ଚାଷୀ ତାର ଆତ୍ମହତ୍ୟା କରିଚାଲିଛି, ଛାତ୍ରମାନଙ୍କର ଅବସ୍ଥା ଖରାପ, ବେକାର ଯୁବକମାନେ ଦିଗହରା ହେଇକରି ବସିଛନ୍ତି। ତେଣୁକରି ଏଇ ସବୁକୁ ନେଇକି ଦେଖାଗଲେ ଆଜି ଓଡ଼ିଶା ବହୁତ ତଳିତଳାନ୍ତ ହେଇକି ରହିଛି ଏବଂ ଗୋଟେ ଦରିଦ୍ର ରାଷ୍ଟ୍ର ଭାବରେ ପରିଣତ ହୋଇଛି। ଲକ୍ଷ ଲକ୍ଷ ଲୋକ ଏଇ ଓଡ଼ିଶା ମାଟି ଛାଡ଼ିକରି ଅନ୍ୟ ରାଜ୍ୟକୁ ଯାଉଛନ୍ତି ଖାଦ୍ୟ ଅନ୍ୱେଷଣରେ। ଏଇ ଓଡ଼ିଶାର ପରମ୍ପରା, ଓଡ଼ିଶାର ଐତିହ୍ୟ, ଓଡ଼ିଶାର ମହାନ ଗୌରବ ଯେଉଁଟା ଥିଲା, ଏଠୁ ଯାଇକରି ଲୋକମାନେ, ଓଡ଼ିଶା ଗୋଟେ ବାଣିଜ୍ୟ ଏବଂ କୃଷି ରାଜ୍ୟ ଭାବରେ ପରିଚିତ ଥିଲା। ବାହାରକୁ ବିଦେଶକୁ ଯାଇକରି ଆମର ପୂର୍ବପୁରୁଷମାନେ ବାଣିଜ୍ୟ କରି ଟଙ୍କା ଧରିକରି ଆସିକି ଧନ ଅର୍ଜନ କରି ଆସିକରି ଏଠି ରହୁଥିଲେ। ସାରା ପୃଥିବୀରେ ଓଡ଼ିଶା ବୋଲେ ଲୋକ ଚିହ୍ନୁଥିଲେ ବିଭିନ୍ନ କଣ୍ଟ୍ରିରେ ମଧ୍ୟ। ଆଜି ସେ ଓଡ଼ିଶାକୁ ତଳିତଳାନ୍ତ କରାଯିବା ଏମାନେ ଯେଉଁ କରିବାକୁ ଚେଷ୍ଟା କରୁଛନ୍ତି, କଂଗ୍ରେସ ଜମା ବି ତାକୁ ବରଦାସ୍ତ କରିବ ନାହିଁ। ଏବଂ ଆଗାମୀ ଦିନରେ ଓଡ଼ିଶାକୁ ଗୋଟେ ସମୃଦ୍ଧିଶାଳୀ ରାଜ୍ୟ ଭାବରେ ପରିଣତ କରିବା ପାଇଁ ମୋର ଓଡ଼ିଶା ଜନସାଧାରଣ ସମସ୍ତ ଭାଇ ଭଉଣୀମାନଙ୍କୁ ମୁଁ ଅନୁରୋଧ କରୁଛି, ଆଶୀର୍ବାଦ କରନ୍ତୁ କଂଗ୍ରେସ ଦଳକୁ ଆପଣମାନଙ୍କର ସେବା କରିବା ପାଇଁ ଏବଂ ଯେଉଁ ସରକାର ଜନସାଧାରଣଙ୍କ ପାଇଁ କିଛି କରିପାରୁନି ତାକୁ ପ୍ରତ୍ୟାଖ୍ୟାନ କରନ୍ତୁ ଏବଂ ଏହି ଓଡ଼ିଶାକୁ ଗୋଟେ ସମୃଦ୍ଧିଶାଳୀ ରାଜ୍ୟରେ ପରିଣତ କରିବା ପାଇଁ ମୁଁ ସମସ୍ତଙ୍କୁ ଅନୁରୋଧ।